ଭୁବନେଶ୍ୱର ବିମାନବନ୍ଦର ନିକଟରୁ ସୁନା ଜବତ ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠିବା ସହ ତଥାଗତଙ୍କ ବିବାଦୀୟ ଡବଲ୍ ରୋଲ୍ ଉପରେ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ ପରଦା ପଛର ରାଜନୀତିକୁ ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି ତଥାଗତ। ଶତପଥୀ ବାବୁଙ୍କୁ ସୁନା ଜବତ ବିବାଦର ସୂତ୍ରଧର କହିଲେ ଅତ୍ୟୁକ୍ତି ହେବ ନାହିଁ। ଥରେ ବିଧାୟକ ଓ ଚାରିଥର ସାଂସଦ ରହିଥିବା ଏବଂ ଖବରକାଗଜର ମାଲିକ କମ୍ ସମ୍ପାଦକ ଥିବା ତଥାଗତଙ୍କୁ ଭଲ ଭାବରେ ଜଣା ଯେ କେଉଁଭଳି ଗୁଜବ ଓଡ଼ିଆଙ୍କୁ ବେଶୀ ଧରିବ। ଆଉ ସେଇଭଳି କାମଟିଏ କରିଦେଲେ ତଥାଗତ। ନିଜର ଏକ୍ସ ହ୍ୟାଣ୍ଡେଲରେ ସୁନା ଜବତ ସମ୍ପର୍କିତ ଖବରକୁ ନେଇ ତଥାଗତ ସନ୍ଦେହ ପ୍ରକଟ କଲେ ଯେ ଏ ସୁନା ରତ୍ନଭଣ୍ଡାରର। ଏ ପ୍ରଶ୍ନ ସହ ବିବାଦକୁ ଆଗକୁ ବଢ଼ିବା ପାଇଁ ଖିଅଟିଏ ଧରାଇଦେଲେ। ଆଉ ତଥାଗତଙ୍କ ପୋଷ୍ଟକୁ ବିଜେଡି ଯେଭଳି ଭାବରେ ନେଲା, ସାଂସଦ ସୁଲତା ଦେଓ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସହ ଯୋଡ଼ିଲେ, ଆଉ ରତ୍ନଭଣ୍ଡାରରୁ ସୁନା ଗୁଜୁରାଟ ଯାଉଥିଲା ବୋଲି କହିଲେ, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଅନେକଙ୍କ ପ୍ରଶ୍ନ ଯେ ଜବତ ସୁନାକୁ ରତ୍ନଭଣ୍ଡାର ସହ ଯୋଡ଼ିବା ପଛରେ ବିଜେଡି ଓ ତଥାଗତଙ୍କର କିଛି ଭିତିରିଆ ଡିଲ୍ ହୋଇନାହିଁ ତ? ବିଜେଡି ରାଜନୀତିରେ ପାଣ୍ଡିଆନ ସାମ୍ନାରୁ ହଟିବା ପରେ ଏବେ ବହୁ ପୁରୁଣା ନେତା ଏକଜୁଟ ହେବାକୁ ଚିନ୍ତା କରୁଛନ୍ତି। ତଥାଗତ ବିଜେଡ଼ିରୁ ସାଇଡ୍ ହେବା ପଛର କାରଣ ପାଣ୍ଡିଆନ ବୋଲି ସମସ୍ତେ ଜାଣନ୍ତି। କ୍ଷମତା ଯିବା ପରେ ବିଜେଡି ଭିତରେ ଏବେ ସମୀକରଣ ବଦଳୁଛି। ତେବେ ଏହା ବଦଳୁଥିବା ସମୀକରଣର ସୂଚନା ନା ଅନ୍ୟ କିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏ ଘଟଣାରେ ତଥାଗତଙ୍କୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି, କାରଣ ସେ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଖବରକାଗଜ ଧରିତ୍ରୀର ସମ୍ପାଦକ। ଗୋଟିଏ ପଟେ ଏ ସୁନା ରତ୍ନଭଣ୍ଡାରର ବୋଲି ତଥାଗତଙ୍କର ଜବରଦସ୍ତ ସନ୍ଦେହ, ଅନ୍ୟପଟେ ତାଙ୍କ ସମ୍ପାଦିତ ଖବରକାଗଜ ଧରିତ୍ରୀରେ ପ୍ରକାଶିତ ଖବର ଅନୁସାରେ ଏ ସୁନା ରତ୍ନଭଣ୍ଡାରର ନୁହଁ, ବରଂ ଓଡ଼ିଶାର କିଛି ବଡ଼ ବଡ଼ ସୁନା ଦୋକାନ ପାଇଁ ଏଗୁଡ଼ିକ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା। ଆଉ ଏ ସମ୍ପର୍କିତ କାଗଜପତ୍ର ଯାଞ୍ଚ ପରେ ସିଟି ଜିଏସ୍ଟି ବିଭାଗ ମଧ୍ୟ ସମାନ କଥା କହିଛି। ତେବେ ଏଠାରେ ଏବେ ପ୍ରଶ୍ନ ଉଠୁଛି ଯେ ତଥାଗତ ଓ ତାଙ୍କ ଖବରକାଗଜ କିଭଳି ଭିନ୍ନ ଭିନ୍ନ କଥା କହୁଛନ୍ତି? ଏହା କୌଣସି ରାଜନୈତିକ ବା ଆର୍ଥିକ ବିଶ୍ଳେଷଣ ହୋଇଥିଲେ ମତ ଭିନ୍ନ ହୋଇଥିଲେ ଚଳିଥାନ୍ତା। ଯେତେବେଳେ ଏ ଘଟଣା ଏକ ଖବରକୁ ନେଇ ହେଉଛି, ସେଠାରେ ସମ୍ପାଦକ ଓ ଖବରକାଗଜ ଭିନ୍ନ ଭିନ୍ନ ତଥ୍ୟ କିଭଳି ଦେଉଛନ୍ତି? ତେବେ ତଥାଗତଙ୍କୁ ଜାଣିଥିବା ଲୋକ କେବେ ବି ବିଶ୍ୱାସ କରିବେ ନାହିଁ ଯେ ତଥାଗତ କେବଳ ନାଁକୁ ସମ୍ପାଦକ ଅଛନ୍ତି, ଖବରକାଗଜରେ କ'ଣ ବାହାରେ ସେଥିରେ ସେ ପଶନ୍ତି ନାହିଁ। ଏ ଘଟଣାରେ ତଥାଗତ ଯେଉଁ ଚତୁର ରାଜନୀତିଟିଏ ଖେଳିଛନ୍ତି, ତାହା ହେଲା ବ୍ୟକ୍ତିଗତ ଭାବରେ ବିଜେପି ସରକାର ବିରୋଧରେ ନିଆଁଟିଏ ଲଗାଇଦେବେ, କିନ୍ତୁ ଖବରକାଗଜ କଥା ଆସିଲେ ଖବରକାଗଜର ବିଶ୍ୱସନୀୟତାକୁ ବଜାୟ ରଖିବେ। କିନ୍ତୁ ତଥାଗତଙ୍କ ପୋଷ୍ଟରୁ ଗୋଟିଏ କଥା ସ୍ପଷ୍ଟ ଯେ ତାଙ୍କ ଭଳି ଚତୁର ବ୍ୟକ୍ତି ଏଭଳି ନିର୍ବୋଧ ଭାବରେ ରତ୍ନଭଣ୍ଡାରକୁ ନେଇ ପ୍ରଶ୍ନ କରିବେ ନାହିଁ। ଏହା ପଛରେ ନିଶ୍ଚୟ ରହିଛି ଏକ ଗଭୀର ଷଡ଼ଯନ୍ତ୍ର, ଯାହା ଆଗାମୀ ଦିନରେ ତଥାଗତଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।